କୋଉ ଦିନ ଶୁକଉନି ଲୁଗା ଛାତରେ, ଆଜି ଶୁକେଇଲି। ମୋ ଅବସ୍ଥା ଦେଖ, ଉଡ଼ିକି ଯାଇକି କି ଅବସ୍ଥା। ଦୁଇଟା କ୍ଲିପ୍ ଲଗେଇଥିଲି ଲୋ। ନା ନା, ବାମୁଣ ଘର ହଉ, ଆମେ ହାଡ଼ି ଘର, ସେ କଥା ନୁହଁ। ହଁ, ପଣସ ଗଛରେ ପିନ୍ଧିବାକୁ ଇଚ୍ଛା ହେଲା ପୁରା। ପତଳା ଲୋକ। ଡବଲ କ୍ଲିପ୍ ଦେଇଥିଲି ମୁଁ, ସବୁ ଯାକ ଡବଲ କ୍ଲିପ୍ ଦେଇଥିଲି।
ତଳେ ବା ପଡ଼ିଯାଇଛି କ୍ଲିପ୍ ଗୁଡ଼ାକ।
ହଁ, ସେ ଛିଟକିକି ପଡ଼ିଯାଇଛି, ଗଲା।
ସେଇ ସବୁ ଫେରେ ଗୋଟିକିଆ ଲୁଗା ଶୁଖେଇଛନ୍ତି, ଲୁଗା ସାଙ୍ଗରେ ଲୁଗା ଦେଇକି ପିନ୍ଧିକିରି।
କି ଅବସ୍ଥା ଆଜି! କେତେ ଦିନ ଆଇଲି ଲୁଗା ଶୁକେଇବାକୁ, ମୋ ଅବସ୍ଥା ଏଇଆ ହେଲା। ପଣସ ଗଛ ପିନ୍ଧି ପକେଇଲା ଲୁଗା। କେମିତି ଆଣିବି ଏନେ ସେଇ ଚିନ୍ତା ପଡ଼ିଛି। ହଉ, ଆଜି ଆକାଶ ପୁରା ନିର୍ମଳ ଅଛି। ରଥଯାତ୍ରା ତ ସରିଗଲା, ସବୁକିଛି ସରିଗଲା। ବର୍ତ୍ତମାନ ପାଇଁ ଆକାଶ ନିର୍ମଳ ହେଇଗଲା ପୁରା। ଦେଖ, ପୁରା ଆକାଶ ନିର୍ମଳ ହେଇଗଲା। ବର୍ଷା କୁଆଡ଼େ ଛୁ, ଦେଖୁଛ ନା? ବର୍ଷା କୁଆଡ଼େ ଛୁ ହେଇଗଲା। ଆଉ ବର୍ଷା ନାହିଁ, ଆଉ ବର୍ଷା ନାହିଁ। ଜଗନ୍ନାଥ, ଗୁଡ୍ ଇଭିନିଂ। ଗୋଟେ ଲୁଗା ହେଇଛି ବୋଲି କ'ଣ ସେଟା ଡ୍ୟୁଟି ଲୁଗା କି ଆରାମ ଲାଗେ ପିନ୍ଧିବାକୁ ସେ ଲୁଗାଟା।
ଆଉ ଚିରି ନଥାନ୍ତା ବୋଧେ।
ଚିରିଥିଲା, ଚିରିଗଲା। ଆଉ ଇଏ ଚିରିନି ନା, ଦୁଃଖ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଫେର ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ। ହଁ, ତୁ ଠାକୁରଙ୍କୁ ଡାକେ, ଅନିଷ୍ଟକାରୀ ତୋର ଲୁଡ଼ି ଯାଉ। ଏଡ଼େ ଜୋର ପବନ ଦଉଛି ଯେ ମୋ ଲୁଗାଟାକୁ ଆଜି ଉଡ଼େଇ ଦେଲା। ଇସ୍, ଦୁଃଖ, ଦୁଃଖ, ଦୁଃଖ। ଆଜି ଆକାଶ ବହୁତ ସୁନ୍ଦର ଲାଗୁଛି ସତରେ। ଦେଖ, ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ମନ୍ଦିର ବି ଦେଖାଯାଉଛି। ଆରେ ହେ, ବାନା ଲଗିଆ ସରିଲାଣି, ବାନା ଲଗେଇବା ହେଲାଣି ବୋଧେ, ଦେଖିପାରିଲିନି। ଲଗିଆ ସରିଲାଣି। ହଁ, ହଉ, ଠିକ୍ ଅଛି। କେମିତି ଆସିବ ମୋ ଲୁଗା? କେମିତି ଆଣିବି ମୋ ଲୁଗା? ବଢ଼ିଆ ଲାଗେ ଲୁଗାଟା ପିନ୍ଧିବାକୁ, ସତରେ ଭାରି ବଢ଼ିଆ ଲାଗେ। କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବାକୁ ପଡ଼ିବ ମନେ ହେଉଛି, ପାଇବି କି ନା ସନ୍ଦେହ। ଇଭିନିଂରେ ଷ୍ଟାର୍ଟ କଲି। ବହୁତ ବଢ଼ିଆ ଲାଗୁଛି ସତରେ। ୱେଦର ବହୁତ ସୁନ୍ଦର ଅଛି। ରଥଯାତ୍ରା ସବୁ ସରିଗଲା, ବର୍ତ୍ତମାନ ପାଇଁ ୱେଦର ଦେଲା, ପବନଟା ବି ବଢ଼ିଆ ଦେଉଛି। ଦେଖିବା ଟିକେ ହେବ ଯଦି ମନ୍ଦିର ଟିକେ ଯିବା। ରଥ ସରିଲା, ମନ୍ଦିର ଆଡ଼େ ଅବସ୍ଥା କ'ଣ ଟିକେ ଦେଖିବା। ଚାଲ, ଆଉ କ'ଣ କରିବା? ଖାଇକି ଆଇଲୁ? ହଁ, ହଉ। ଆଉ ପୁରା ଦୁଷ୍ଟାମି କରୁଛି, ମୋତେ ଭିଡ଼ିଓ କରିବାକୁ ଦଉନି, ଖାଲି ଡେଉଁଛି, ଖାଲି ଡେଉଁଛି। ଦେଖ, ଖାଲି କହୁଛି ମୁଁ କ୍ୟାମେରାଟାକୁ ଓଲଟ ପାଲଟ କରିଦେବି। ଦେଖ, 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 ଦେଖ। ମୁଁ ହାତରୁ ଟେକି ଦେଇଛି ବୋଲି, ନହେଲେ ସେ ଚେଷ୍ଟା କରୁଛି ପୁରା। ଜମା ଜମା ଜମା। ଆମ ବାଲିସାହି ସେ ହେଉଛି ରାଧାକାନ୍ତ ମଠ। ଏଇ ଦେଖ, ରାଧାକାନ୍ତ ମଠ। କ'ଣ ଗୋଟେ ୱେଲ୍ଡିଂ କାମ ଚାଲିଛି। କ'ଣ କହୁଛି? ଆକାଶରେ ଜହ୍ନ ଉଠିଛି ଦେଖ। ପୂର୍ଣ୍ଣମୀ କାଲି ନା, ଆରମ୍ଭ ହେଇଗଲା ଶ୍ରାବଣ ମାସ। କାଲି ପୂର୍ଣ୍ଣମୀ, ଆଜି ଜହ୍ନ ପୁରା ଗୋଟା ଦେଖାଯାଉଛି। ଦେଖ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଦେଖ, ମଲା ପିଲାଟାକୁ ନେଇକିରି କେମିତି ରଖିଛି। ମଲା ପିଲାଟାକୁ ତା ମା ନେଇକି ସେଇ ଛାତ ଉପରେ ରଖିଛି ଦେଖ। ଇସ୍ ଭଗବାନ, ମଲା ପିଲାଟା ମରିଗଲାଣି, ତାକୁ ସେ ଜମା ଛାଡ଼ୁନି, ଧରି ଧରିକିରି ବୁଲୁଛି। ପିମ୍ପୁଡ଼ି ହେଇଯିବଣି ନା ପିଲାଟା? କେବେ ମଲା ଲୋ? ଓହୋ। ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି। ଆଉ ଭାବିଥିଲି ମନ୍ଦିରକୁ ଟିକେ ଯିବି ବୋଲି, ଆଉ ଯିବିନି ଆଜି। ଖାଲି ଘର, ଛାତ, ଛାତ ଉପରେ ଭିଡ଼ିଓ ଷ୍ଟାର୍ଟ, ଛାତ ଉପରେ ଭିଡ଼ିଓ ଶେଷ କରିଦେବି ବୋଲି ଭାବୁଛି। ନା ନା, ଘରେ ଯାଇକି ଭିଡ଼ିଓଟା ଶେଷ କରିବି, ଛାତ ଉପରେ ଶେଷ କରୁନି। ସମ୍ପୂର୍ଣ୍ଣଟା ଆଜି ଛାତ ଉପରେ ଭିଡ଼ିଓଟା କଲି। ଆଉ ଜହ୍ନ କେତେ ବଢ଼ିଆ ଲାଗୁଛି ଦେଖ, ଦେଖିଲ, ବଢ଼ିଆ ଦେଖାଯାଉଛି ଜହ୍ନ, ନୁହଁ କି? ବଢ଼ିଆ ଦେଖାଯାଉଛି। ତ କାଲି ତ ପୂର୍ଣ୍ଣିମା, ସେଇଥିପାଇଁ ପୁରା ସ୍ପଷ୍ଟ। ଏ ଚାବୁରୁ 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 ହେଉଛି, ଖାଲି ଚାବୁରୁ ଚାବୁରୁ ହେଉଛି ଏଇଟା। ଚାଲ ତଳକୁ ଯିବା ଭାରି, ସନ୍ଧ୍ୟା ଦେବା। ସନ୍ଧ୍ୟାବେଳେ ହେଲାଣି, ସମସ୍ତେ ଦେଇ ସାରିଲେଣି, ମୁଁ ଖାଲି ବୁଲୁଛି, ଭିଡ଼ିଓ କରୁଛି। ଟାଟା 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 ଟାଟା। ଟା 15 ହେଲାଣି ବର୍ତ୍ତମାନ ପାଇଁ। ଯିବି ବୋଲି ଭାବିଥିଲି ମନ୍ଦିରକୁ, କିନ୍ତୁ ଆଉ ଯାଇପାରିଲିନି। ହଁ, ବାସ୍ ଘର ଭିତରେ ଖାଲି ଏପଟ ସେପଟ ହେଇଗଲି। ଆଉ ରୋଷେଇ ସାରିଦେଇଛି କମ୍ପ୍ଲିଟ୍, ଶୀଘ୍ର ଶୀଘ୍ର ସାରିଦେଇଛି। ଭାବୁଛି ଟିକେ ଲାଇଭ୍ ଯିବି, ସେଇଥିପାଇଁ ବେଙ୍ଗଲୀ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ ନୁହଁ, ବେଙ୍ଗଲୀ ଚ୍ୟାନେଲ ଟିକେ ଲାଇଭ୍ ଯିବି। ଆଉ ଚାଲ ସାଙ୍ଗମାନେ, ଆଉ କ'ଣ କହିବି? ଆଜି ପୁରା ଭିଡ଼ିଓଟା ହିଁ ଘର ଭିତରେ ହେଲା, ମାନେ ଛାତ ଉପରେ ନେଇକିରି ହେଲା, ଷ୍ଟାର୍ଟିଂ ହେଲା ସେଇଠି। ଭାବିଥିଲି ଫିନିସିଂ ବି ସେଇଠି କରିଦେବି, କିନ୍ତୁ ଫିନିସିଂ କଲିନି, ଘର ଭିତରେ କରିବି ବୋଲି ଭାବିଲି। ରାତି ତ ହେଲାଣି, ଆଉ ଭିଡ଼ିଓଟାକୁ ବେଶୀ ବଡ଼ କରୁନି। ଚାଲ ଶେଷ କରିଦେବା ଭିଡ଼ିଓଟା। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦେଇ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଶୁଖିନି, 2 ଦିନ ହେଲାଣି ବର୍ଷା, ଆଉ ଆଜି ବର୍ଷା ନାହିଁ।